ଆମ ପାଖରେ ଗ୍ୟାସ୍ 4 ଦିନ ହେଲା ଆମ ପାଖରେ ସରିଗଲାଣି। ଷ୍ଟାର୍ଟର ଆଇଟମ୍ କି ଆଉ କିଛି ଆନୁଷଙ୍ଗିକ ଆଇଟମ୍ ଥିଲା, ତାକୁ ସବୁ ବନ୍ଦ କରିଦିଆଯାଇଛି କେବଳ ଗ୍ୟାସ୍ ଅଭାବ ସକାଶେ। କାଠର ବି ଯାହା ରେଟ୍ ଥିଲା ବି, କାଠ ବି ରେଟ୍ 400 ଟଙ୍କା ଆହୁରି କୁଇଣ୍ଟାଲ ଅଧିକା ବଢ଼ା ହେଇଯାଇଛି।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବେଶୀ ପ୍ରଭାବ ପଡ଼ିଛି ହାଣ୍ଡିଶାଳରେ, ବିଶେଷ କରି ଗ୍ୟାସ୍ ଉପରେ। ଯେଉଁମାନେ ଗ୍ୟାସ୍ରେ ରୋଷେଇ କରୁଥାନ୍ତି, ବର୍ତ୍ତମାନ ଗ୍ୟାସ୍ର ଘୋର ସଙ୍କଟ ଦେଖିବାକୁ ମିଳୁଛି। କିନ୍ତୁ ସରକାରୀ ସ୍ତରରେ କୁହାଯାଉଛି ଯେ ସେଭଳି କିଛି ଗ୍ୟାସ୍ର ଅଭାବ ରହିନାହିଁ। ତେବେ ଆମେ ରହିଛୁ ବର୍ତ୍ତମାନ ମା ଭବାନୀ ରିସୋର୍ଟ। ସେଇ ରିସୋର୍ଟରେ ଯେ ଅଛନ୍ତି ମାଲିକ, ତାଙ୍କର ଏଠି କାଲି ବି ଭୋଜି ହେଇଥିଲା, ଆଜି ବି ଭୋଜି ଅଛି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଅଛନ୍ତି କିଶୋର ବାବୁ, କ'ଣ କେମିତି ପ୍ରଭାବ ପଡ଼ିଛି ଏଇ କ୍ୟାଟରିଂ ଉପରେ। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ଗ୍ୟାସ୍ର ଯେଉଁ ସଙ୍କଟ ଦେଖାଯାଉଛି, ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ବହୁତ ଘୋର ଅଭାବ ପଡ଼ିଛି, ପ୍ରଭାବ ପଡ଼ିଛି। ଏ ପ୍ରଭାବରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ, ଯାହାକି ରୋଷେଇ କରିବା ପାଇଁ ଆମେ 30ଟା ଆଇଟମ୍ ଜାଗାରେ ତାକୁ 10ଟା ଆଇଟମ୍ରେ ଲୋକକୁ, କଷ୍ଟମରକୁ ବାଧ୍ୟ କରୁଛୁ। ଆପଣମାନେ ଷ୍ଟାର୍ଟର ଆଇଟମ୍ ଉପରେ ଧ୍ୟାନ ଦିଅନ୍ତୁନି, ମେନ୍ କୋର୍ସରେ ଯାହାକୁ ମଟନ୍, ଭାତ, ଡାଲି, କ୍ଷୀରି ଆଉ କେତେଟା ଆଇଟମ୍ ଆମେ ଯେଉଁଟା କାଠରେ ସମ୍ଭବ ହେଇପାରିବ, ସେଇ ଆଇଟମ୍ ଉପରେ ବେଶୀ ଧ୍ୟାନ ଦେଉଛୁ। ଗ୍ୟାସ୍ ଆଇଟମ୍ ଉପରେ ତ ଆପଣଙ୍କର ବେଶୀ ଷ୍ଟାର୍ଟର ଆଇଟମ୍ ବାହାରିବ, ତେଣୁକରି ଗ୍ୟାସ୍ ଉପରେ ଆମେ ନିର୍ଭର କରୁନି। ଗ୍ୟାସ୍ ବି ଆମକୁ ମିଳୁନି। କାଠର ବି ଯାହା ରେଟ୍ ଥିଲା ବି, କାଠ ବି ରେଟ୍ 400 ଟଙ୍କା ଆହୁରି କୁଇଣ୍ଟାଲ ଅଧିକା ବଢ଼ା ହେଇଯାଇଛି ଗ୍ୟାସ୍ ଅଭାବ ସକାଶେ। ତେଣୁକରି ଆମ ଉପରେ ବହୁତ ପ୍ରଭାବ ପଡ଼ିଛି।
ଆଚ୍ଛା, ଆପଣ ଯେମିତି କହିଲେ ଆପଣଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି, ଆପଣ ଆଇଟମ୍ କମେଇ ଦେଇଛନ୍ତି। ଷ୍ଟାର୍ଟରରେ ବିଶେଷ କରି କେଉଁ କେଉଁ ଆଇଟମ୍କୁ ଆପଣମାନେ କମେଇ ଦେଇଛନ୍ତି?
ଷ୍ଟାର୍ଟରରେ ଦେଖନ୍ତୁ, ଆପଣଙ୍କର ଗୋଟେ ତନ୍ଦୁରୀ ରୁଟି ହେବ, ସେଇଟା ଆପଣଙ୍କର ଗ୍ୟାସ୍ରେ ନହେଲେ ହେଇପାରିବ ନାହିଁ। ଆଉ ଗୋଟେ ଆପଣଙ୍କର ଚିଲି, ଆପଣଙ୍କର ଗୋଟେ ତନ୍ଦୁରୀର ଚିକେନ୍, ଆଉ ତନ୍ଦୁରୀର ଆପଣଙ୍କର ପନିର ଟିକା, ଏ ଗୋଟେ କେତେ ଆଇଟମ୍ ଅଛି ବିନା ଗ୍ୟାସ୍ରେ ମାନେ ଆମେ ବାହାର କରିପାରିବୁନି ବିନା ଗ୍ୟାସ୍ରେ। ସେଥିପାଇଁ ଆମେ ତାକୁ ବନ୍ଦ କରିକିନି ଆମେ ଚିଲି ଆଇଟମ୍ ଉପରେ ରଖିଛୁ, ଆପଣଙ୍କର ଯାହାକି ପକୋଡ଼ା ଆଇଟମ୍ ରଖିଛୁ, ତେଲରେ ଛାଣିକିନି କାଠ ମାଧ୍ୟମରେ ଆମେ ତାକୁ ବାହାର କରିପାରିବୁ। ତେଣୁକରି ତା ଉପରେ ଆମେ ପ୍ରଭାବ ପଡ଼ୁଛି। ଆମେ ବି ସେଥିପାଇଁ ରେଟ୍ ବି ବହୁତ ସମ୍ମୁଖୀନ ହେଇଛୁ। ସବୁ ଦରଦାମ ବଢ଼ିଯାଇଛି ଗ୍ୟାସ୍ ସକାଶେ। ଆମେ କଷ୍ଟମରକୁ ବି ଆଗରୁ ଅର୍ଡ଼ର ନେଇଯାଇଛୁ। ତେଣୁକରି ଆମର ବହୁତ ବର୍ତ୍ତମାନ ଲସ୍ରେ ଆମେ ସଂସ୍ଥା ଚାଲିଛି। ଆମେ ବି ମୋର ପାଖରେ ବି 200 150 ପିଲା ଅଛନ୍ତି, ସେମାନଙ୍କୁ ଆମେ ରୋଷେଇ କରି ଖାଇବାକୁ ଦେଉଥିଲୁ। ଯେଉଁଦିନ କାମ ବନ୍ଦ ଥାଏ, ସେମାନେ ବାହାରେ ଆଉଟ୍ ସାଇଡ଼୍ରେ ଖାଆନ୍ତି। ସେମାନେ 60 ଟଙ୍କା 70 ଟଙ୍କାରେ ଯେଉଁ ମିଲି ଖାଆନ୍ତି, ସେଇଟା ବର୍ତ୍ତମାନ 150 ଟଙ୍କାରେ। ତାପରେ ଏବେ ବି ସେମାନେ ବନ୍ଦ କରିଦେଲେଣି ଯେ ଆମେ ଆଉ ଖାଇବାକୁ ଦେଇପାରିବୁନି, ଆମ ପାଖରେ ଗ୍ୟାସ୍ ଅଭାବ, ଜାଳେଣୀର ବହୁତ ଘୋର ଅଭାବ ବି, ଜାଳେଣୀ ବି ମିଳୁନି। ଜାଳେଣୀ ଯାହା ମିଳୁଛି ବହୁତ ଚଢ଼ା ରେଟ୍ରେ ବି ନେଉଛନ୍ତି ଗ୍ୟାସ୍ ସକାଶେ। ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଆମ ପାଖରେ ଉପୁଜୁଛି।
ଆଜ୍ଞା, ଯେଉଁ ଆଗରୁ ଆପଣମାନେ ଯେଉଁ ବୁକିଂ କରିଦେଇଥିଲେ, ଯେଉଁ ଥିଲା ତାଙ୍କୁ ଯେଉଁ ଗ୍ରାହକମାନଙ୍କ ସହିତ ଆପଣଙ୍କର ବୁକିଂ ରଖିଥିଲେ, ଆପଣ ବର୍ତ୍ତମାନ ଆଇଟମ୍ କମେଇବା ପରେ ସେମାନେ କିଛି ଅସନ୍ତୁଷ୍ଟ ପ୍ରକାଶ କରୁନାହାନ୍ତି କି?
ଆଜ୍ଞା ଶୁଣନ୍ତୁ, ଗ୍ରାହକ ତ ଆମର ଈଶ୍ୱର। ତାଙ୍କୁ ତ ଆମେ ବିଭିନ୍ନ ପ୍ରକାର କଥା କହି ସନ୍ତୁଷ୍ଟ କରାଇବୁ। ସେମାନଙ୍କଠୁ ଯେହେତୁ ଆମେ ଅର୍ଡ଼ର ନେଇଯାଇଛୁ, କିଛି ଗ୍ରାହକ ବୁଝୁଛନ୍ତି ଯେ ଏଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଆକ୍ସେପ୍ଟ କରୁଛନ୍ତି। ଆଉ କିଛି ଗ୍ରାହକ ଆମେ କଥା ଦେଇଛୁ, ଆମେ ଆଉ କିଛି କରିପାରିବୁନି, ଏମିତି ବି ଚାଲିଛି। ଯାହା ହଉ, ସେମାନେ ଆମକୁ କୋଅପରେଟ୍ କରୁଛନ୍ତି, କିନ୍ତୁ ଯେଉଁ ଭଳିଆ ଦରଦାମ ରେଟ୍ର ସମ୍ମୁଖୀନ ହେଇଛୁ, ଆମକୁ ସେଇଟା ଟିକେ ଲସ୍ ହେଉଛି, ଆଉ ବହୁତ ଟିକେ ଲସ୍ରେ ଚାଲିଛି।
ଆଗରୁ ଯେଉଁ ରେଟ୍ରେ ଆପଣମାନେ ରଖିଥିଲେ ବୁକିଂ, ଏବେ ତ ତା ରେଟ୍ଟା ବହୁତ ବଢ଼ିଯାଇଥିବ। ସେଥିନେଇ ଆପଣ ସେମାନଙ୍କ ଉପରେ କିଛି ପ୍ରେସର ପକାଉଛନ୍ତି କି ନାଇଁ, ଆମକୁ ଏତିକି ଦିଅନ୍ତୁ ବୋଲି ଅଧିକା?
ଦେଖନ୍ତୁ, ରେଟ୍ ତ ନିଶ୍ଚିତ ବଢ଼ିବ। ଆପଣ ଗୋଟେ ତେଲ ପ୍ରଡ଼କ୍ଟ ଉପରେ ଦେଖନ୍ତୁ, ତେଲ ଲିଟରକେ 30 ଟଙ୍କା 40 ଟଙ୍କା ବଢ଼ିଯାଇଛି। ଆପଣଙ୍କର ପ୍ରତ୍ୟେକ ଜିନିଷ ଉପରେ ରେଟ୍ ବଢ଼ିଯାଇଛି। ଡାଲି କୁହନ୍ତୁ, ତେଲ କୁହନ୍ତୁ, ଚାଉଳ କୁହନ୍ତୁ, ଆପଣଙ୍କର ମଟନ୍, ଚିକେନ୍ ଯାହା ବି ଆସୁଛି, ସବୁ ଦରଦାମ ବଢ଼ୁଛି। କେବଳ ଆପଣ ତେଲ ଯେତେବେଳେ ରେଟ୍ ବଢ଼ିବ କି ଗ୍ୟାସ୍ ବଢ଼ିବ, ତା ଉପରେ ସବୁ ନିର୍ଭର କରେ, ସବୁ ଆଇଟମ୍ ସେଇ ଅନୁସାରେ ବଢ଼ିଯାଏ। ମୁଁ ଆମେ କଷ୍ଟମରକୁ କନଭିନ୍ସ କରାଉଛୁ, କଷ୍ଟମର କିଛି ଶୁଣୁଛନ୍ତି ଯେ ବର୍ତ୍ତମାନ ତ ତାର ଯାହା ଝିଅ ଯାହାର ବାହାଘର କି ପୁଅ ବାହାଘର, ଯାହାର ରିସେପସନ୍, ସେମାନେ ତ କରିବାକୁ ବାଧ୍ୟ, ବୁକିଂ ନେଇଛନ୍ତି। ଆମେ ତାଙ୍କୁ ବୁଝାଉଛୁ, କିଛି ଲୋକ ବୁଝୁଛନ୍ତି, କିଛି ଲୋକ ଅବୁଝା ରହୁଛନ୍ତି। ଦୁଇ ଜଣଙ୍କର ମିଳିତ କୋଅପରେସନ୍ ଭିତରେ ବି କାମ ଚାଲିଛି, କୌଣସି ଅସୁବିଧା ସେମିତି ହେଉନି, ଲୋକଙ୍କ ବୁଝି ଚାଲିଛୁ।
ଆପଣମାନେ ଗୋଟିଏ ଭୋଜିରେ କେତୋଟି ଗ୍ୟାସ୍ ବ୍ୟବହାର କରିଥାନ୍ତି, ଆଉ ବର୍ତ୍ତମାନ ସେତିକି ଆପଣଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ରହିଛି କି?
ଗ୍ୟାସ୍ ଷ୍ଟକ୍ ମ୍ୟାଡ଼ାମ୍, ଆମ ପାଖରେ କୌଣସି ଗ୍ୟାସ୍ ନାହିଁ ଆମ ପାଖରେ। ଆମେ ତ ସଦାବେଳେ କମର୍ସିଆଲ ୟୁଜ୍ କରୁ, ଆଉ ଡୋମେଷ୍ଟିକ୍ ଆମେ ୟୁଜ୍ କରୁନାହିଁ। ଆମ ପାଖରେ ଗ୍ୟାସ୍ 4 ଦିନ ହେଲା ଆମ ପାଖରେ ସରିଗଲାଣି। ସେଥିପାଇଁ ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଥିଲା, ତାକୁ ବି ଆମେ ବନ୍ଦ କରିଦେଇଛୁ ଆଜିକା ଡେଟ୍ରେ। ତାକୁ ବି ମନା କରିଦେଲୁ। ତାଙ୍କୁ ବି ଭାତ, ଡାଲମା, ଖଟା, କ୍ଷୀରି ଦେଇ ପଠାଇ ଦେଇଛୁ। କୌଣସି ତାଙ୍କର ଷ୍ଟାର୍ଟର ଆଇଟମ୍ କି ଆଉ କିଛି ଆନୁଷଙ୍ଗିକ ଆଇଟମ୍ ଥିଲା, ତାକୁ ସବୁ ବନ୍ଦ କରିଦିଆଯାଇଛି କେବଳ ଗ୍ୟାସ୍ ଅଭାବ ସକାଶେ। ଆଜିର ପ୍ରୋଗ୍ରାମଟା ସେୟା କରି ଆମେ ଚଳାଇ ଦେଇଛୁ।
ଆଜ୍ଞା, ଆଉ ବର୍ତ୍ତମାନ ଯେଉଁ କାଠର ବ୍ୟବହାର କରୁଛନ୍ତି ଯେ ଆପଣ କହିଲେ ତାର ବି ଦରଦାମ ବୃଦ୍ଧି ପାଇ କାଠର ବି ବଢ଼ିଯାଇଛି, ତ ସେଥି ଆପଣଙ୍କୁ ସଫିସିଏଣ୍ଟ ମିଳୁଛି କି କାଠ?
କାଠ ମିଳିଯାଉଛି, କିନ୍ତୁ ବର୍ତ୍ତମାନ ଯେହେତୁ ସବୁବେଳେ ସେ ପ୍ରଭାବ, ସମସ୍ତ ଘରେ କାଠର ଚାହିଦା। ଗୋଟିଏ ଜିନିଷ, ସରକାର ଯେଉଁ ପଲ୍ୟୁସନ୍ ପାଇଁ ଆମକୁ କାଠ ଆଉ କୋଇଲା ବନ୍ଦ କରିଦେଇଥିଲେ, ସେଇଟା ଆମକୁ ଆଲାଉ କରିଛନ୍ତି। ସେଇଟା ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେଇଟା ବିଏମ୍ସି ଆମକୁ ଆଲାଉ କରିଛି ଯେ ତୁମେ କାଠ ଗ୍ୟାସ୍ ପରିବର୍ତ୍ତେ କାଠରେ ୟୁଜ୍ କରି କୌଣସି କାର୍ଯ୍ୟକ୍ରମ କରିପାରିବ। ସେଇଟା ସରକାରଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସରକାରଙ୍କର ଏଥିରେ କିଛି ବ୍ୟତିକ୍ରମ ନାହିଁ। ଆଉ ଗ୍ୟାସ୍ ଯେଉଁ କହୁଛନ୍ତି, ଆମ ପାଖରେ ସଫିସିଏଣ୍ଟ ଅଛି, କୌଣସି କଳାବଜାରୀ ହେଉନାହିଁ। ଆମେ କାହିଁ ତ ଉପଲବ୍ଧ, ଆମେ ଗ୍ୟାସ୍ ସଫିସିଏଣ୍ଟ ପାଇପାରୁନା, ସେଥିପାଇଁ ଆମେ ରୋଷେଇ ସବୁ ବନ୍ଦ କରିଦେଇଛୁ। ଏଇସବୁ ଜିନିଷ ସମସ୍ୟା ସକାଶେ ସେସବୁ ଜିନିଷ ଆଗେଇ ପାରୁନି ଆଉ।
ଆଚ୍ଛା, ଆମର କାଠରେ ଯେତିକି ହେଉଛି, କାଠ ଚୁଲାରେ ରୋଷେଇର ଟେଷ୍ଟ ଯେମିତି ଆସିବ, ଗ୍ୟାସ୍ର ଟେଷ୍ଟ ଭିତରେ କ'ଣ ଡିଫରେନ୍ସ ରହିଛି?
ନା, ଗ୍ୟାସ୍ ଠାରୁ କାଠରେ ତ 100% ବଢ଼ିଆ ଟେଷ୍ଟ ବାହାରିବ। ଏଇଟା ପ୍ରଥମରୁ ଆଗରୁ ଆମର କାଠରେ ଆମେ ରୋଷେଇ କରୁଥିଲୁ, ଗ୍ୟାସ୍ ନଥିଲା। କିନ୍ତୁ ଗ୍ୟାସ୍ ଠାରୁ କାଠରେ ବହୁତ ଭଲ ଟେଷ୍ଟ ବାହାରିବ। କିନ୍ତୁ ଆଜିକାଲି ଯେଉଁ ଚାଇନିସ୍ ଆଇଟମ୍ ବାହାରିଲା ନା, ତାକୁ ଗ୍ୟାସ୍ ନିହାତି ଦରକାର ହେଉଛି। ସେଥିପାଇଁ ଆମେ ଗ୍ୟାସ୍କୁ ଆପଣେଇ ନେଇଛୁ। କିନ୍ତୁ ଆମେ ମେନ୍ ରୋଷେଇ କିଛି କାଠରେ ଆଗରୁ ରୋଷେଇ କରୁଥିଲୁ। ମଟନ୍ ହେଉ, ଭାତ ହେଉ, ଡାଲି ହେଉ, କ୍ଷୀରି ହେଉ, ଏଗୁଡ଼ା ସବୁ ଆମେ କାଠରେ ହିଁ ରୋଷେଇ କରୁ। ତା ଟେଷ୍ଟଟା ଟିକେ ଅଲଗା ବାହାରିବ ନିଶ୍ଚିତ। ତା'ର କୌଣସି ପ୍ରଭାବ ନାହିଁ କି କୌଣସି ଗ୍ୟାସ୍ର ବିଭିନ୍ନ ପ୍ରକାର ପ୍ରଭାବ ଥିବ ଆଉ ଦେହ ପ୍ରତି କ୍ଷତିକାରକ ଥାଇପାରେ, କିନ୍ତୁ କାଠରେ ରୋଷେଇ କଲେ କୌଣସି ଅସୁବିଧା ନାହିଁ। ସେ ଖାଦ୍ୟ ବି ବହୁତ ଟେଷ୍ଟି ବାହାରେ। ସେଥିପାଇଁ ଆମେ ତାକୁ ବେଶୀ ପ୍ରାଧାନ୍ୟ ଦେଉ।
ଯଦି ଆଗକୁ ଏମିତି ଚାଲିବ, ତେବେ ଆପଣମାନେ କ'ଣ କରିବେ ବୋଲି ଡିସାଇଡ଼୍ କରିଛନ୍ତି?
ଆଗକୁ ଯଦି ଏଇ ସମସ୍ୟା ରହିବ, ଆଉ କିଛି ଉପାୟ ନାହିଁ ମ୍ୟାଡ଼ାମ୍। ଆଗକୁ ଯଦି ଏ ସମସ୍ୟା ରହିବ, ଆମ ପାଖରେ ଆଉ କୌଣସି ବାଟ ନାହିଁ। ଯେତିକି ସୀମିତ ଭାବରେ ଖାଦ୍ୟ ତିଆରି କରି ଦେବା ପାଇଁ ଚେଷ୍ଟା କରିବୁ। ଯାହା ଯାହାର ଯାହା ରିକ୍ୱାରମେଣ୍ଟ ସେମାନେ ବୁଝିବାକୁ ବାଧ୍ୟ ହେବେ। କିନ୍ତୁ ଗ୍ୟାସ୍ ତ ମିଳୁନି, ଆଉ କୌଣସି ଏତେ ଆଇଟମ୍ କ'ଣ କରିବେ? 5ଟି 10ଟି ଆଇଟମ୍ ଭିତରେ ଯାହାର ବାହାଘର କରିବା କଥା କରିବେ, ଯାହାର ଭୋଜି ଭାତ ଯେତିକି ହେବା କଥା ହେବ, ଆଉ ଅଧିକା ହେଇପାରିବ ନାହିଁ, କୌଣସି ପ୍ରକାର ହେଇପାରିବ ନାହିଁ।
ଧନ୍ୟବାଦ।
ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଯାହା କିଶୋର ବାବୁ କହୁଥିଲେ, ବର୍ତ୍ତମାନ ଯେତିକି ଆଇଟମ୍ ଆଗରୁ ହେଉଥିଲା 30-40ଟି ଆଇଟମ୍, ବର୍ତ୍ତମାନ ତା କମେଇ ଦିଆଯାଇକି 10-15ରେ ସୀମିତ ରଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭୋଜିର ମୁଖ୍ୟ ଆକର୍ଷଣ ଥାଏ ଷ୍ଟାର୍ଟର, ଯାହାକୁ ବର୍ତ୍ତମାନ ସେ ବନ୍ଦ କରିଦେଇଛନ୍ତି, କାରଣ ଗ୍ୟାସ୍ରୁ ହିଁ ଷ୍ଟାର୍ଟରଟା ହୋଇପାରେ ଆଉ ଟେଷ୍ଟ ବି ଲାଗେ। ସେଥିପାଇଁ ଷ୍ଟାର୍ଟର ଆଇଟମ୍ କିଛି କମାଯାଇଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଯେପର୍ଯ୍ୟନ୍ତ ଗ୍ୟାସ୍ ସଫିସିଏଣ୍ଟ ମିଳିନାହିଁ। ତେବେ ଦେଖାଯାଉ ଆଗକୁ ଏ ସମସ୍ୟା କେତେ ଦିନ ରହୁଛି। ଆଉ ସମସ୍ୟା ଯଦି ଏମିତି ଲାଗି ରୁହେ ତେବେ ଆଉ ଅନ୍ୟପଟେ ବି କାଠ ଯେଉଁ ଏମାନେ ବ୍ୟବହାର କରୁଛନ୍ତି, କାଠ ବି ବହୁତ ଚଢ଼ା ରେଟ୍ରେ ବର୍ତ୍ତମାନ ବିକ୍ରି ହେଉଛି। ଦେଖାଯାଉ ଆଗକୁ କ'ଣ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।